ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ, ଅଭିନନ୍ଦନ। କିଛି ଦିନ ଧରି ଆପଣ ଦେଖିଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ HRMS update ପାଇଁ ଗୋଟେ ଚିଠି ଆସିଥିଲା। ଦେଖନ୍ତୁ, ଏ ଚିଠି ହେଉଛି ମଧ୍ୟ ସବଜେକ୍ଟ ଅଛି "Updation of HRMS complete profile data of state government employee regarding"। ତେଣୁ ଆପଣମାନେ ବୋଧେ ସମସ୍ତେ ଜାଣିଥିବେ, ଆପଣଙ୍କର ବ୍ଲକରେ ମଧ୍ୟ ଜଣାଇ ସାରିଥିବେ। ତେଣୁ HRMSଟି ଆପଣଙ୍କର ଯେହେତୁ ଅପଡ଼େଟ୍ ନ କଲେ ଅନେକ ସାରା ସମସ୍ୟା ଅଛି। ଆପଣ ଟ୍ରାନ୍ସଫର୍ କଥା ହେଉଛନ୍ତି, ଟିଚର ଟ୍ରାନ୍ସଫର୍ ପଢ଼ାଲ କଥା ହୁଅନ୍ତୁ ଅବା ସାଲାରୀ ଯେଉଁ ନେଉଛନ୍ତି HRMS ମାଧ୍ୟମରେ ସେ କଥା ହଉ, ତେଣୁ ଅନେକ କଥା ଏଠି ଅଛି। ତେଣୁ ସେଥିପାଇଁ ତାଙ୍କ ଡେଟ୍ ଲାଇନ୍ ମଧ୍ୟ ଦିଆଯାଇଥିଲା। ଏଇ ଚିଠିରେ ମଧ୍ୟ ଦେଖନ୍ତୁ ଯେ ଏଠି ଲେଖା ହେଇଛି ଯେ "The facility for updation of the profile in HRMS will be open till 15/1/2024." 15/1/2024 ପର୍ଯ୍ୟନ୍ତ ଖୋଲା ରହିବ। ଆପଣମାନେ ନିଜ ନିଜ ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବେ। କାହାର ମୋବାଇଲ ନମ୍ବର ନଥିବ ତ ହୁଏତ କାହାର ଆଧାର ନମ୍ବର ପ୍ରୋବ୍ଲେମ୍ ଥିବ ବା ପାନ୍ ନମ୍ବର ନଥିବ, ଯେଉଁଟା ଆପଣ ଅପଡ଼େଟ୍ କରିନାହାନ୍ତି, ତାହା ଅପଡ଼େଟ୍ କରିପାରିବେ। କେତେ ତାରିଖ ଲାଷ୍ଟ ଡେଟ୍? 15/1/2024 ସୁଦ୍ଧା। The user manual for data updation in HRMS application it attached and annexure A. ତେଣୁ ଆପଣମାନେ କିଭଳି ଭାବେ HRMSକୁ ଅପଡ଼େଟ୍ କରିବେ ଏବଂ ନିଜ ମୋବାଇଲରେ ମଧ୍ୟ ଆପଣ ନିଜେ ଘରେ ବସି ନେଟ୍ ଅନ୍ କରି ଗୁଗୁଲ ୱେବସାଇଟ୍ରେ ଯାଇ କିଭଳି ଭାବେ କରିପାରିବେ ଏବଂ ଲାଷ୍ଟ ଡେଟ୍ ଯେହେତୁ 15 ତାରିଖ ପାଖେଇ ଆସୁଛି, ଆଉ ମାତ୍ର 3-4 ଦିନ ଆପଣଙ୍କ ହାତରେ ଅଛି। ଯଦି କୌଣସି ଭୁଲ ଅଛି ଆପଣଙ୍କ HRMS ମାଧ୍ୟମରେ, କିଭଳି ଭାବେ କରିପାରିବେ, ତାର ପ୍ରସ୍ତୁତି କିଭଳି କରିବେ, ଆମେ ସବିଶେଷ ଆଜି ଦେଖିବୁ ଆପଣଙ୍କ ସାମ୍ନାରେ। ବନ୍ଧୁଗଣ, ନିଶ୍ଚିତ ଭାବେ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରିବେ ଏବଂ ନିଜର ମତାମତ ଦେବେ ଆଉ କେଉଁ ବିଷୟରେ ଆପଣ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଚେଷ୍ଟା କରିବୁ ସେଇ ବିଷୟରେ ଜଣାଇବା ପାଇଁ। ଏ ଦେଖନ୍ତୁ, ଆପଣ ପ୍ରଥମେ ଯିବେ ଗୁଗୁଲକୁ, ନିଜ ମୋବାଇଲ ନେଟ୍ ଅନ୍ କରିବେ, ଗୁଗୁଲକୁ ଯିବେ, HRMS ମାରିବେ, HRMS search କରିବେ ବା HRMS teacher profile update ମାରିବେ। ମାରିଲା ପରେ ଆପଣଙ୍କର ଏଇଭଳିଆ ଆସିବ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଲୋକ ଅନେକ ଜଣ ଜାଣିପାରନ୍ତିନି, ବୁଝିପାରନ୍ତିନି। ଏଇଠି ଦେଖନ୍ତୁ, ଏବଂ ଏଇଠି ଖୋଲିଲା ପରେ ଦେଖନ୍ତୁ, ଲେଖା ହେଇଛି "Welcome to HRMS" ଏବଂ apps hrmsodisha.government.in। ନିଜ ନିଜ ମୋବାଇଲ, ଆପଣ କମ୍ପ୍ୟୁଟର ସେଣ୍ଟର ଯିବା ପାଇଁ ପଡ଼ିବନି କି କାହାକୁ ବୁଝିବା ପାଇଁ ପଡ଼ିବନି, ନିଜେ ମାରିବେ। ଏବଂ ଏଠି ମଧ୍ୟ ରେଡ୍ ଲେଖିଛନ୍ତି, ଦେଖନ୍ତୁ, "Please update your HRMS profile before 15/1/2024." ତେଣୁ ଆଉ ମାତ୍ର 3-4 ଦିନ ଆପଣଙ୍କ ହାତରେ ଅଛି। 15/1/2024 ସୁଦ୍ଧା ଆପଣ ଅପଡ଼େଟ୍ କରିପାରିବେ profile. Reference GA and PG department letter number ମଧ୍ୟ ପଡ଼ିଛି, କ୍ଲିକ୍ here. ତେଣୁ ଏଠି ଆପଣ ଯେତେବେଳେ ଗୁଗୁଲରେ ସର୍ଚ୍ଚ କଲେ HRMS, ଏଠି ଦେଖନ୍ତୁ ଆସିବ ଆପଣ ଲଗ୍ଇନ୍ your account. ଆପଣଙ୍କର ଗୋଟେ ଆକାଉଣ୍ଟ ନମ୍ବର ଥିବ, ସେ ଆକାଉଣ୍ଟ ନମ୍ବରଟି ମାରିବେ ଏବଂ ପାସୱାର୍ଡ଼ଟି ମାରିବେ। ତାପରେ କ୍ୟାପ୍ଚାରେ ଦେବେ ଯାହା ଅଛି। ଏ ଦେଖନ୍ତୁ, ଜଣେ ଖୋଲିଲା ପରେ ଆପଣଙ୍କ ଏଇଠି ଏଇ ଜାଗାରେ ଦେବେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼, କ୍ୟାପ୍ଚା ଦେବେ, ତାପରେ ଲଗ୍ଇନ୍ କରିବେ। ଯଦି ଆପଣଙ୍କର ଏଇଠି କ'ଣ ହେଉଛି, ଅନେକ ଜଣଙ୍କର, ଅନେକ ଟିଚର୍ସ ଗ୍ରୁପ୍ରେ ମଧ୍ୟ ସେଇ କଥା ଆସିଛି, ପାସୱାର୍ଡ଼ ୟୁଜର୍ ID ଦେଲା ପରେ ମଧ୍ୟ କାହାର ଖୋଲିନାହିଁ ଏବଂ କାହାର କ୍ୟାପ୍ଚା ୟୁଜର୍ ID ଦେଇଛନ୍ତି କିନ୍ତୁ ପାସୱାର୍ଡ଼ ଭୁଲି ଯାଇଛନ୍ତି, ସେଠି ଆପଣ ଫରଗଟନ୍ ପାସୱାର୍ଡ଼ ମଧ୍ୟ ମାରିପାରିବେ। କିନ୍ତୁ ଫରଗଟନ୍ ପାସୱାର୍ଡ଼ ମାରିବେ, OTP ଆସିବେ ସେଇ ନମ୍ବରକୁ, ଯେଉଁ ନମ୍ବରଟା ଆପଣ HRMS ଦେଇଥିବେ, ସେଇ ନମ୍ବରଟା ଆପଣଙ୍କର ଆକ୍ଟିଭ୍ ଥିବା ଦରକାର ଏବଂ ଆପଣଙ୍କ ମୋବାଇଲରେ ସେଇଟା ଥିବା ଦରକାର, କାରଣ ସଙ୍ଗେ ସଙ୍ଗେ ସେଇଟାକୁ OTPଟି ଆସିବ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଥିବ, ତାହେଲେ ୟୁଜର୍ ID, ଆପଣ ପାସୱାର୍ଡ଼, କ୍ୟାପ୍ଚା ମାରିକି ଲଗ୍ଇନ୍ କଲେ, ଏ ଦେଖନ୍ତୁ, ଏଇଭଳିଆ ଗୋଟେ ଜଣଙ୍କର ଦେଇଛି ଲଗ୍ଇନ୍। ଇଏ ଏଇଭଳିଆ ଆପଣଙ୍କର ପାସୱାର୍ଡ଼ ଦେବେ, କ୍ୟାପ୍ଚା ଦେବେ, ଲଗ୍ଇନ୍ କରିବେ। କରିଲା ପରେ ଆପଣଙ୍କର ଶୋ କରିବ ଆପଣ କେଉଁ ଡାଟା ଅଛି, କେଉଁ ନାହିଁ। ଏଇ ଜଣଙ୍କର ଆମେ ଜଣଙ୍କର ଦେଖିଥିଲୁ, ଚେକ୍ କରିଥିଲୁ। ଏ ଦେଖନ୍ତୁ, ଦେଖାହେଇଛି ପୋଷ୍ଟ କ୍ୟାଡର, ଏ ଦେଖିପାରୁଛନ୍ତି, post cadre, post group, height plot, ଏସବୁ ଜିନିଷ ଲେଖା ହେଇଛି। ଆପଣଙ୍କର ଯଦି ଯାହା ଚେଞ୍ଜ କରିବାର ଥିବ, ମୋବାଇଲ ନମ୍ବର ମଧ୍ୟ ଅଛି, ପର୍ସନାଲ୍ ଡାଟା ଅଛି, ଯାହା ଚେଞ୍ଜ କରିବାର ଥିବ ଆପଣ ଏଠି ଚେଞ୍ଜ କରିପାରିବେ ମୋବାଇଲରେ ବା ଜିମେଲ୍ ଆଇଡ଼ିଟା। ଏଇ ଅନେକ ଲୋକଙ୍କର ଏଠି ଲେଖା, "Please enter email." Email ID ଅନେକ ଜଣଙ୍କର ନଥାଏ। ତେଣୁ ଇମେଲ୍ ID ଆପଣ ଯିବେ, ସେଇଠି ଏକ୍ଜିଟ୍ ଅଛି, ସେଇଠି ତାପରେ କ୍ଲିକ୍ କରିବେ। ଏକ୍ଜିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଇମେଲ୍ ID ଜାଗାରେ ଆପଣ ଯେଉଁଟା ଏବେ ଇମେଲ୍ ଆପଣ ରନିଂ କରୁଛନ୍ତି, ସେ ନୂଆ ଇମେଲ୍ଟା ଦେଇପାରିବେ ବା ଯାହାଙ୍କର ଫଟୋ ଲାଗିନଥିବ, ଫଟୋ ମଧ୍ୟ ଦେଇପାରିବେ ବା ମୋବାଇଲ ନମ୍ବର ଯଦି ଦେବା ପାଇଁ ଚାହୁଁଥିବେ, ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ଏଭଳି ଆସିବ। ଦେଲା ପରେ ଆପଣ ତାପରେ ସବମିଟ୍ ମାରିବେ। ଆପଣ ତରବରିଆ ଭାବେ କିଛି କରିବେ ନାହିଁ, କାରଣ ଦେଖିବେ ଆପଣଙ୍କର କ'ଣ ଭୁଲ ଅଛି ବା କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ଦେଲା ପରେ ସେ ଅଟୋମେଟିକ୍ ଆସିଯିବ ଆପଣଙ୍କର। ତେଣୁ ସର୍ଚ୍ଚକୁ ଯାଇକି ନିଜେ କରିବେ, ନିଜେ ଘରେ ବସିକି ନିଜ ମୋବାଇଲରେ ମଧ୍ୟ ଏହାକୁ କରିପାରିବେ। ଏବଂ ସବୁବେଳେ ଚେଷ୍ଟା କରିଥାଏ, କାରଣ ଏଇ ଚିଠିରେ ଆପଣ ଦେଖୁଛନ୍ତି ଗୋଟେ ଜିନିଷ ଲେଖା ହେଇଛି ମଧ୍ୟ ସ୍ପଷ୍ଟ ଭାବେ ଯେ ଯେଉଁଟା ଏଠି ଦେଖନ୍ତୁ, ପଏଣ୍ଟ 4ଟା ମୁଁ ଆପଣଙ୍କୁ ଶୋ କରୁଛି ଯେ all employees are encouraged to update their Aadhaar number as well as Aadhaar linked mobile number in HRMS application. ଯେଉଁଟା ଆପଣ ଆଧାର ନମ୍ବରଟା ଦେଇଛନ୍ତି, ଠିକ୍ ଆଧାର ନମ୍ବର ଯଦି ସେଇ ମୋବାଇଲ ନମ୍ବରଟା ଦେଇଥିବେ, ଆହୁରି ଭଲ ହେବ HRMS ଆପ୍ଲିକେସନଟା, କାରଣ ପ୍ରୋସେସିଂ ବେଳକୁ ଆପଣଙ୍କର ଠିକ୍ ସେଇଟାକୁ ହିଁ ମେସେଜ୍ ଆସିବ, OTP ଆସିବ ବା ଯେତେବେଳେ ଯାହା HRMSରେ ଭୁଲ ଥିବ ବା କ'ଣ ଡକୁମେଣ୍ଟ ଆବଶ୍ୟକ ଥିବ, ସେଇ ନମ୍ବରକୁ ଆସିବ। ତେଣୁ ଆପଣ ଟିକେ ଆଧାର ନମ୍ବର ସମସ୍ତେ ଦେବା ପାଇଁ ଚାହିଁବେ, ପାନ୍ ନମ୍ବର ତ ଆପଣଙ୍କର ଦେଇଥିବେ ଏବଂ ଆଧାରରେ ସେଇ ମୋବାଇଲ ନମ୍ବରଟା ହିଁ ଲିଙ୍କ କରିଥିବେ, ଯେଉଁଟାକି HRMSରେ ଦେବେ। ଇଏ ଥିଲା ବନ୍ଧୁ ଆଜି ପାଇଁ ଏଇ ଭିଡ଼ିଓଟି, କାରଣ 15 ତାରିଖ ଲାଷ୍ଟ ଡେଟ୍ ବାରମ୍ବାର କହି ରହୁଛି, ଆଉ ମାତ୍ର ହାତରେ 3-4 ଦିନ ଅଛି। ତେଣୁ ଆପଣ ଯଦି HRMSର କୌଣସି ଭୁଲ ଭଟକା ଥାଏ, ଆପଣ ନିଜେ ମଧ୍ୟ କରିପାରିବେ। ଯଦି ନ ପାରିବେ, ପାଖରେ କମ୍ପ୍ୟୁଟର ସେଣ୍ଟର ଥିବେ ବା ଯେଉଁ ଅନଲାଇନ୍ ୱେବ୍ ସେଣ୍ଟର ଗୁଡ଼ାକ, ସେଠି ଯାଇକି ଆପଣ HRMSର ଟିଚର ପ୍ରୋଫାଇଲ୍ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ପାସୱାର୍ଡ଼ ଦେବେ, ID ଦେବେ। ଦେଲା ପରେ ଅଟୋମେଟିକାଲି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଲା ପରେ ସେ ଖୋଲିଦେବେ। ଖୋଲିଲା ପରେ ଆପଣ ଯାହା ଯାହା ଭୁଲ ଭଟକା ଥିବ, ଆପଣ ଠିକ୍ କରିବେ। ଏ ବନ୍ଧୁଗଣ, ଆଜି ଥିଲେ ପାଇଁ ଏଇ ଭିଡ଼ିଓଟା। ନିଶ୍ଚିତ ଭାବେ ଆଶା ରଖିବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ ସଠିକ୍ ବାର୍ତ୍ତା ଏବଂ ଆପଣଙ୍କର HRMS IDଟିକୁ ଚେକ୍ କରିପାରିବେ, ଯଦି ଭୁଲ ଥିବ ସୁଧାରି ଆଣିବେ। ଆଜି ପାଇଁ ବନ୍ଧୁଗଣ ଏତିକି, ଧନ୍ୟବାଦ। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ପରବର୍ତ୍ତୀ ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଆସନ୍ତାକାଲି। ଧନ୍ୟବାଦ।